ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
କରୋନା ଦୃଶ୍ୟହୀନ ନରହନ୍ତା ରାକ୍ଷସ କାହା ପିଠିରେ ସବାର ହୋଇ ଚାଲିଛି ଆଗକୁ ଆଗକୁ? କିଏ ତାର ପଥ ପ୍ରଦର୍ଶକ? କିଏ ପାଛୋଟି ଆଣିଛି? କିଏ ପାଛୋଟି ଆଣିଛି କୋଟି କୋଟି ଆତ୍ମାରେ ପରିପୂର୍ଣ୍ଣ ଏଇ ନରନଗରୀକୁ? କିଏ? ପ୍ରଶ୍ନ। ଉତ୍ତରରେ ଆସେ ମଣିଷ। ହଁ, ମଣିଷ, ମଣିଷ। ଏ ମଣିଷର ଅସାବଧାନତା ହେତୁ ଆଜି ସାରା ବିଶ୍ୱରେ କାୟା ବିସ୍ତାର କରି ଚାଲିଛି କରୋନା। ଯଦି ଆମେ ସମସ୍ତେ ଟିକେ ସତର୍କ ହେବା, ଟିକେ ଯଦି ଯତ୍ନବାନ ହେବା, କରୋନା ଆମଠାରୁ ଦୂରେଇ ଯିବା। ଆଉ ଆମେ ସମସ୍ତେ ସଂକଳ୍ପ କରିବା, ଏକସ୍ୱରରେ କହିବା, ସାମାଜିକ ଦୂରତା ଯଦି ରଖିବା, କରୋନା ଠାରୁ ରକ୍ଷା ପାଇବା, କରୋନା ଠାରୁ ରକ୍ଷା ପାଇବା। ତ ଏ କବିତାକେ ନେଇକରି ଆମର କବି କଲମରୁ କବିତା, କବି ନା କେବଳ କବି କହିଲେ ତ ଅତ୍ୟୁକ୍ତି ହେବା, ସେ ଏକାଧାରରେ ଜଣେ ସାମ୍ବାଦିକ, ନାଟ୍ୟକାର, ସମାଜସେବୀ, ଆପଣଙ୍କର ଅଞ୍ଚଳର ଶ୍ରୀ ହର୍ଷ।
ଆପଣମାନେ ଜାଣିଥିବେ ଯେ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ସେଟା ହେଉଛି ଅପାର କାବ୍ୟ ସଂସାରେ କବିରେବ ପ୍ରଜାପତି। ସାରା ସୃଷ୍ଟିର ବ୍ରହ୍ମାକେ ଯେନ୍ତା ଆମେ ମହାପୁରୁ ବୋଲି ଭାବସୁଁ, ଠିକ୍ ସେନ୍ତା ଲୋକମାନେ କବିମାନଙ୍କୁ ବି ଦୁଇ ନମ୍ବର ମହାପୁରୁ ବା ବ୍ରହ୍ମା ବୋଲି ଭାବସନ୍। ତ ଇ ସମୟ ଯେହେତୁ ଏଇଟା ଗୋଟେ ବିପଦ ସମୟ, ସାରା ବିଶ୍ୱ ଏଥିର୍ ଲାଗି ଇପାକ ସେପାକ ହେଉଛି ବଞ୍ଚିବାର୍ ଲାଗି, ସେଟା ହେଉଛି ମହାମାରୀ ରୋଗ କରୋନା। ଆର୍ କରୋନାକେ ନେଇକରି ଯିଏ ଫେର୍ ଲାଗୁଛେ ଇ ସମୟକେ, ଆମେ ତାହାକେ ଦୁଇ ନମ୍ବର ମହାପୁରୁ ବା ବ୍ରହ୍ମା ବୋଲି କହେମା। ତ ଆର୍ ଗୋଟେ କଥା ଅଛି ଯେ ଯେନ୍ ଠାନ୍କେ ଆମର ସମ୍ବଲପୁରୀ ଭାଷାରେ ଗୋଟେ ଅଛି ଯେ ଯେନ୍ ଠାନ୍କେ ଛିଙ୍ଗଲି ନାଇଁ ପାରେ ବେଲ୍, ସେନୁ କବି ତାର୍ କବିତା ମାଧ୍ୟମରେ ଦେଖାସି ଖେଲ୍। ତ ଆମେ ଆସୁନ୍ ସିଧାସଳଖ ଆମର୍ କରୋନାକେ ଯିମା, ଯେ ମୋର୍ କବିତାର ମୁଖଡ଼ା ହଉଛେ କରୋନା। ଉହାନ ସହରୁ କେନ୍ଥେ ଆସିଲୁ ଆରେ କରୋନା, ଆରେ ତୋର୍ ଲାଗି ସହର ଠାନୁ ଗାଁ ଖୋଲ ତକ୍ ହେଉଛି ମନା। ଦିନେ ଆମେ ଖେଲୁଥିଲୁ ଲୁକଲୁକାନି, କୁଦାକୁନି ଆରୁ କେଲି, ଟୁକେଲମାନେ ଖେଲୁଥିଲେ ଛିଲୋଲାଇ, ପାହାଡ଼ିଆ, ହୁମବଉଲି। ଗାଁ ଖୋଲିର୍ ଧୁଇଲ ବାଇଲକେ ସୁରତା କଲେ ହଜି ଯାଉଛେ ଚେତା, ଆର୍ ତୋର୍ ଲାଗି ଘରୁ ବାହାରି ନାଇଁ ହେବାର୍ ଚୀନ୍ ଦେଶର ବେଟା। ହାତ ହର ଗଡ଼ି ସାବୁନେ ଧୋଇଲେ ମୁହେଁ ଟୁଣି ଦେଇ, ରାବଣ ବାଗିର ପୂର୍ଣ୍ଣକୋଟିର ଆଘେ ହୋଇଥିବୁ ଠିଆ ହେଇ। ସରକାର ଲକ୍ଷଣ କାଟି ଦେଇଛନ୍, ସରକାର ଲକ୍ଷଣ କାଟି ଦେଇଛନ୍, ଲକଡାଉନ୍ ନାମେ କାଟି ଦେଇଛନ୍ ଗାର୍। ଆର୍ କେତେ ଦିନ ଭଣ୍ଟେ ଠିଆ ହେଇଥିବୁ, କେତେ ଦିନ ଭଣ୍ଟେ ଠିଆ ହେଇଥିବୁ, ପାୱାର ସରିଗଲେ ହେବୁ ଛେନା ଖାର୍। ମିଟରେ ଦୂରିଆ ରହେଲେ, ମିଟରେ ଦୂରିଆ ରହିବେ ସଭେ, କାଣା ଉଫଡ଼ାବୁରେ ତୁଇ? ଆର୍ ଭିଲ୍ ବାନ୍ଧି କରି ବସଲେ ସିନେ, ଭିଲ୍ ବାନ୍ଧି କରି ବସଲେ ସିନେ ଚରବୁ ଯାହିଁ ତାହିଁ। ବିହା ବରପନ, ନାମ କୀର୍ତ୍ତନ, ଭୋଜି ଭାତି, ଯାତ୍ରା ପର୍ବତ, ଜିଇଁଥିଲେ ଜୀବକା ମରିଗଲେ ଛେତକା, କଥାଟା ସୋର କର। ଜାତ ଧରମ ଲେତା ଗୁତା ତାର୍ ଠାନେ ନାଇନ ପର ଅପର, ଆର୍ ଜାନିକରି ଯିଏ ତାହାକେ ଲୁକଉଛେ, ନରକ ରାଜା ପାଇବା ସେ ଘର। ବାହାର ଆଡ଼ୁ ଯିଏ ଆସୁଛି, ବାହାର ଆଡ଼ୁ ଯିଏ ଆସୁଛି, ଅଲଗ କରି ରଖବ ନିଜର ଘରେ। ବାହାର ଆଡ଼ୁ ଯିଏ ଆସୁଛି, ଅଲଗ କରି ରଖବ ନିଜର ଆଡ଼େ ଘରେ। ଜୋର ଲସମ ଖାଁସି ହେଲେ ନାଇଁ ଡରିକରି ଦେଖାବ ଡାକ୍ତରେ। ବିପଦ ସମୟକେ ସାହାଯ୍ୟ କରୁଛି ଶିବି ରାଜା ସାଙ୍ଗେ ସମାନ। ଆର୍ ଇ ସମୟକେ ଯେ ଟଙ୍କାଟେ ବି ଲୁଟୁଛି, ଇ ସମୟକେ ଯେ ଟଙ୍କାଟେ ବି ଲୁଟୁଛି, ବେଇମାନି ବେଇମାନ। ଲୋକର ଜୀବନ ରଖବାର୍ ଲାଗି ପୁଲିସ ମାରୁଛେ ପାହାର, ଲୋକର ଜୀବନ ରଖବାର୍ ଲାଗି ପୁଲିସ ମାରୁଛେ ପାହାର, ଆର୍ ଡାକ୍ତର, ସାମ୍ବାଦିକ, ପୁଲିସମାନଙ୍କୁ ମୋର୍ କୋଟି କୋଟି ଜୁହାର, ମୋର୍ କୋଟି କୋଟି ଜୁହାର। ଧନ୍ୟବାଦ, ଜୁହାର। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।